କୁମ୍ଭୀର ମୁହଁରୁ ବର୍ତ୍ତିଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଖୁଣ୍ଟା ଗାଁରେ କୁମ୍ଭୀର ଆଁରୁ ଫେରି ଆସିଛି 13 ବର୍ଷୀୟ ପୁଅର ଜୀବନ। ଉଦ୍ଧାର ନାବାଳିକା ହେଉଛନ୍ତି ରାକେଶ ମଳିକ। ସକାଳେ ବ୍ରାହ୍ମଣୀ ନଦୀକୁ ପାଣି ଆଣିବାକୁ ଯାଇଥିବା ସମୟରେ ଗୋଟିଏ କୁମ୍ଭୀର ଆକ୍ରମଣ କରିଦେଇଥିଲା। ପିଲାଟିର ଗୋଡ଼କୁ ଭିଡ଼ି ଧରିଥିଲା କୁମ୍ଭୀରଟି। ଚିତ୍କାର ଶୁଣି ବାପା ମା ଆସି ପୁଅକୁ କୁମ୍ଭୀର ମୁହଁରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ପାଣି ଆଣୁଛନ୍ତି ଗୋଡ଼ ଧରି କୁମ୍ଭୀର ଧରିଲେ ତାର ହାଡ଼ ମଧ୍ୟରେ ଛାଟି ପିଟି ପଳେଇନି। ବାପା ମୁଁ କାଦୁଅରେ ପଡ଼ିଥିଲି, ବାପା ମା ଉଠେଇ ଧୋଇ ଦେଇ ଆଣିଲେ।
କୁମ୍ଭୀର ମୁହଁରୁ ବର୍ତ୍ତିଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଖୁଣ୍ଟା ଗାଁରେ କୁମ୍ଭୀର ଆଁରୁ ଫେରି ଆସିଛି 13 ବର୍ଷୀୟ ପୁଅର ଜୀବନ। ଉଦ୍ଧାର ନାବାଳିକା ହେଉଛନ୍ତି ରାକେଶ ମଳିକ। ସକାଳେ ବ୍ରାହ୍ମଣୀ ନଦୀକୁ ପାଣି ଆଣିବାକୁ ଯାଇଥିବା ସମୟରେ ଗୋଟିଏ କୁମ୍ଭୀର ଆକ୍ରମଣ କରିଦେଇଥିଲା। ପିଲାଟିର ଗୋଡ଼କୁ ଭିଡ଼ି ଧରିଥିଲା କୁମ୍ଭୀରଟି। ଚିତ୍କାର ଶୁଣି ବାପା ମା ଆସି ପୁଅକୁ କୁମ୍ଭୀର ମୁହଁରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ପାଣି ଆଣୁଛନ୍ତି ଗୋଡ଼ ଧରି କୁମ୍ଭୀର ଧରିଲେ ତାର ହାଡ଼ ମଧ୍ୟରେ ଛାଟି ପିଟି ପଳେଇନି। ବାପା ମୁଁ କାଦୁଅରେ ପଡ଼ିଥିଲି, ବାପା ମା ଉଠେଇ ଧୋଇ ଦେଇ ଆଣିଲେ।